ଓମ୍ ଶାନ୍ତି। 27 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ବାବା ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ କେବଳ ବାବାଙ୍କ ଠାରୁ ହିଁ ଶୁଣ, ମନୁଷ୍ୟମାନଙ୍କ ଠାରୁ ଶୁଣ ନାହିଁ। କେବଳ ପରମପିତାଙ୍କ ଠାରୁ ଯିଏ ଶୁଣନ୍ତି, ସେ ହିଁ ଜ୍ଞାନୀ ଅଟନ୍ତି। ଏକମାତ୍ର ବାବା ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ କେବଳ ବାବାଙ୍କ ଠାରୁ ହିଁ ଶୁଣ, ମନୁଷ୍ୟମାନଙ୍କ ଠାରୁ ଶୁଣ ନାହିଁ। କେବଳ ପରମପିତାଙ୍କ ଠାରୁ ଯିଏ ଶୁଣନ୍ତି, ସେ ହିଁ ଜ୍ଞାନୀ ଅଟନ୍ତି। ପ୍ରଶ୍ନ: ଯେଉଁ ଆତ୍ମାମାନେ ଦେବୀ ଦେବତା କୂଳର ହୋଇଥିବେ, ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଯେଉଁ ଆତ୍ମାମାନେ ଦେବୀ ଦେବତା କୂଳର ହୋଇଥିବେ, ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନଙ୍କୁ ଜ୍ଞାନ ବହୁତ ଭଲ ଏବଂ ମିଠା ଲାଗିବ। ସେମାନେ ମନୁଷ୍ୟ ମତକୁ ଛାଡ଼ି ଈଶ୍ୱରୀୟ ମତରେ ଚାଲିବାରେ ଲାଗିପଡ଼ିବେ। ବୁଦ୍ଧିରେ ଆସିବ ଯେ ଶ୍ରୀମତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ହେବୁ। ଏବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଚାଲିଛି। ଆମକୁ ହିଁ ଉତ୍ତମ ପୁରୁଷ ହେବାର ଅଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, ଆତ୍ମ ଅଭିମାନୀ ହୁଅ। ଦେହର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ଏକଥା ଜାଣିଛ ଯେ ପରମାତ୍ମା ଜଣେ। ବ୍ରହ୍ମାଙ୍କୁ ମଧ୍ୟ ପରମାତ୍ମା କୁହାଯିବ ନାହିଁ। ବ୍ରହ୍ମାଙ୍କର 84 ଜନ୍ମର କାହାଣୀକୁ ତୁମେମାନେ ଜାଣିଛ। ତାଙ୍କର ଏହା ଅନ୍ତିମ ଜନ୍ମ। ମୋତେ ଏହାଙ୍କ ଶରୀରରେ ଆସିବାକୁ ପଡ଼ୁଛି। ଯିଏ ପୁରା 84 ଜନ୍ମ ନେଇଛନ୍ତି, ତାଙ୍କୁ ହିଁ ବତାଉଛି। ତୁମେ ତୁମର 84 ଜନ୍ମକୁ ଜାଣିନାହଁ। ମୁଁ ତୁମକୁ ବତାଉଛି। ପ୍ରଥମେ ପ୍ରଥମେ ତୁମେ ଏହିଭଳି ଦେବୀ ଦେବତା ଥିଲ। ଏବେ ପୁଣି ସେହିପରି ହେବା ପାଇଁ ପୁରୁଷାର୍ଥ କର। ପୁନର୍ଜନ୍ମ ତ ପ୍ରଥମ ଜନ୍ମରୁ ହିଁ ଆରମ୍ଭ ହେଉଛି। ଏବେ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଯାହା ଶୁଣାଉଛି ତାହା ହିଁ ଠିକ୍। ବାକି ଯାହା କିଛି ତୁମେମାନେ ଶୁଣିବ, ତାହା ସବୁ ଭୁଲ। ମୋତେ କହୁଛନ୍ତି ସତ୍ୟ ଓ ସତ୍ୟବାଦୀ, କାରଣ ମୁଁ ସତ୍ୟ ଧର୍ମ ସ୍ଥାପନ କରିବାକୁ ଆସୁଛି। କୁହାଯାଏ, ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ଯଦି ସତ୍ୟରେ ଅଛ ତେବେ ଖୁସିରେ ନାଚିବ। ଏହା ହେଉଛି ଜ୍ଞାନର ନୃତ୍ୟ। ସେମାନେ କୃଷ୍ଣଙ୍କୁ ମୁରଲୀ ବଜାଇ ରାସ କରିବାର ଦର୍ଶାଇଛନ୍ତି। ସେ ସତ୍ୟଖଣ୍ଡର ମାଲିକ ଥିଲେ, କିନ୍ତୁ ତାଙ୍କର ଶିକ୍ଷକ କିଏ? ସତ୍ୟ ଦୁନିଆର ସ୍ଥାପନକର୍ତ୍ତା କିଏ? ତାହା ସତ୍ୟତାର ଦୁନିଆ, ଏହା ମିଥ୍ୟାର ଦୁନିଆ। ଭାରତ ସତ୍ୟଭୂମି ଥିଲା ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା। ମନୁଷ୍ୟ ଜାଣିନାହାନ୍ତି ସ୍ୱର୍ଗ କେଉଁଠି। କେହି ମରିଗଲେ କୁହନ୍ତି ସ୍ୱର୍ଗବାସୀ ହେଲା। ବାବା ବୁଝାଉଛନ୍ତି, ତୁମେ ଓଲଟା ଲଟକି ରହିଛ, ମାୟାର ଅଧୀନ ହୋଇଯାଇଛ। ଏବେ ବାବା ତୁମମାନଙ୍କୁ ଆସି ସିଧା କରୁଛନ୍ତି। ତୁମେମାନେ ଜାଣିଛ, ଭକ୍ତମାନଙ୍କୁ ଭକ୍ତିର ଫଳ ଏକମାତ୍ର ଭଗବାନ ହିଁ ଦିଅନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତି କରୁଛନ୍ତି। ଏଠାରେ ଯାହା ବି ଶାସ୍ତ୍ର ଆଦି ଅଛି, ସବୁ ଭକ୍ତି ମାର୍ଗର। ଗୀତ ଗାଇବା ଆଦି ସବୁକିଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗରେ ଭଜନ ଆଦି ହୁଏ ନାହିଁ। ତୁମେମାନେ ଜାଣିଛ, ଆମକୁ କୋଳାହଳରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୁଖରେ ହେ ଭଗବାନ ମଧ୍ୟ କେବେ କୁହ ନାହିଁ। ଏହା ମଧ୍ୟ ଭକ୍ତି ମାର୍ଗର ଶବ୍ଦ। କଳିଯୁଗର ଶେଷ ପର୍ଯ୍ୟନ୍ତ ଭକ୍ତି ମାର୍ଗ ଚାଲିବ। ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ଜ୍ଞାନ ଦେଇ ତୁମମାନଙ୍କୁ ଉତ୍ତମ ପୁରୁଷ କରୁଛନ୍ତି। ତୁମେମାନେ କେବଳ ଈଶ୍ୱରୀୟ ମତ ଅନୁସାରେ ଚାଲ। ଈଶ୍ୱର ଯାହା କହୁଛନ୍ତି ତାହା ଠିକ୍। ବାବା ମନୁଷ୍ୟ ଶରୀରରେ ଆସି ଶୁଣାଉଛନ୍ତି। ତୁମେମାନେ କେତେ ବୁଦ୍ଧିମାନ ଥିଲ, ଏବେ କେତେ ବୁଦ୍ଧିହୀନ ହୋଇଯାଇଛ। ସୁବର୍ଣ୍ଣ ଯୁଗରେ ଥିଲ, ଏବେ ଲୌହ ଯୁଗକୁ ଆସିଯାଇଛ। ଯିଏ ଏଠାକାର ହୋଇଥିବେ, ତାଙ୍କୁ ଏହି ଜ୍ଞାନ ବହୁତ ଭଲ ଲାଗିବ। ଏଠାରେ ଯିଏ ଅଛନ୍ତି, ତାଙ୍କୁ ଜ୍ଞାନ ବହୁତ ଭଲ ଲାଗିବ। ବାବା ନିଜେ ବି ଗୀତା ପଢ଼ୁଥିଲେ। ବାବା ମିଳିବାରୁ ସବୁକିଛି ଛାଡ଼ିଦେଲେ। ବହୁତ ଗୁରୁ କରିଥିଲେ। ବାବା କହିଲେ, ଏମାନେ ସବୁ ଭକ୍ତି ମାର୍ଗର ଗୁରୁ। ଜ୍ଞାନ ମାର୍ଗର ଗୁରୁ ମୁଁ ହିଁ ଜଣେ ଅଟେ। ଯେତେବେଳେ ମୋ ଠାରୁ ଜ୍ଞାନ ଶୁଣିବ, ସେତେବେଳେ ତାଙ୍କୁ ଜ୍ଞାନୀ କୁହାଯିବ। ବାକି ସମସ୍ତେ ଭକ୍ତ। ଶ୍ରୀମତ ହିଁ ଶ୍ରେଷ୍ଠ, ବାକି ସବୁ ମନୁଷ୍ୟ ମତ। ଏହା ହେଉଛି ଈଶ୍ୱରୀୟ ମତ, ତାହା ରାବଣର ମତ, ଏହା ଭଗବାନଙ୍କର ମତ। ଭଗବାନ ଉବାଚ, ତୁମେମାନେ କେତେ ମହାନ ଭାଗ୍ୟଶାଳୀ ଅଟ। ତୁମର ଏବେ ଏହା ହୀରାତୁଲ୍ୟ ଜନ୍ମ। ମୁଦ୍ରିକାରେ ମଧ୍ୟ ମଝିରେ ହୀରା ଲଗାନ୍ତି। ମାଳା ଉପରେ ଫୁଲ ଥାଏ, ତାପରେ ମେରୁ। ନାମ ମଧ୍ୟ ଆଦମ ବିବି ରହିଛି। ତୁମେମାନେ କହିବ ମମ୍ମା ବାବା। ଆଦିଦେବ ଓ ଆଦିଦେବୀ ଏମାନେ ସଙ୍ଗମ ଯୁଗର। ସଙ୍ଗମ ଯୁଗ ସବୁଠାରୁ ଉତ୍ତମ, ଯେତେବେଳେ କି ଏହି ରାଜ୍ୟର ସ୍ଥାପନା ହେଉଛି। ତୁମମାନଙ୍କୁ 16 କଳା ସମ୍ପୂର୍ଣ୍ଣ ଏହିଠାରେ ହିଁ ହେବାକୁ ପଡ଼ିବ। ପୁରୁଣା ଦୁନିଆକୁ ନୂଆ କରିବାକୁ ବାବା ଆସୁଛନ୍ତି। ଏହି ଦୁନିଆର ଅବଧି କେତେ, ଏକଥା ମଧ୍ୟ ତୁମମାନଙ୍କ ଛଡ଼ା ଅନ୍ୟ କେହି ବି ଜାଣିନାହାନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏସବୁ ମିଥ୍ୟା କଥା। ସେଥିପାଇଁ ମିଛ ମାୟା, ମିଛ କାୟା, ମିଛ ସଂସାର ବୋଲି କୁହାଯାଏ। ସତ୍ୟ ହେଉଛି ହିଁ ନୂଆ ଦୁନିଆ। ଏହା ହେଉଛି ମିଥ୍ୟା ଦୁନିଆ। ମିଥ୍ୟାର ଦୁନିଆକୁ ସତ୍ୟ ଦୁନିଆ କରିବା ବାବାଙ୍କର କାମ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ଯାହା କିଛି ପଢ଼ିଛ ତାହା ଭୁଲ। ଏହା ତୁମର ବେହଦର ବୈରାଗ୍ୟ। ସେମାନେ କେବଳ ଘର ଦ୍ୱାର ଛାଡ଼ି ଏହି ଦୁନିଆରୁ ଜଙ୍ଗଲକୁ ଚାଲି ଯାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କାହିଁକି ଏ ପ୍ରଶ୍ନ ହିଁ ଉଠୁନାହିଁ। କାରଣ ଏହା ପୂର୍ବ ପ୍ରସ୍ତୁତ ଖେଳ। ତୁମମାନଙ୍କୁ ବାବା ବୁଝାଉଛନ୍ତି, ଏହିଭଳି ହେଉଛି। ଅନ୍ୟ ଯେଉଁ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନେ ସ୍ୱର୍ଗରେ ଆସିପାରିବେ ନାହିଁ। ବୌଦ୍ଧି ଧର୍ମ, ଖ୍ରୀଷ୍ଟଧର୍ମୀ କେହି ବି ସ୍ୱର୍ଗକୁ ଆସିପାରିବେ ନାହିଁ। ଦେଖାଇଛନ୍ତି, ସେମାନେ ପଛରେ ଆସିଥାନ୍ତି। ପ୍ରଥମେ ପ୍ରଥମେ ଦୈବୀ ଧର୍ମ, ତାପରେ ଇବ୍ରାହିମ, ବୁଦ୍ଧ, ଖ୍ରୀଷ୍ଟ ଆସି ନିଜର ଧର୍ମ ସ୍ଥାପନା କରନ୍ତି। ବାବା ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ଏହି ଦୈବୀ ଧର୍ମ ସ୍ଥାପନା କରୁଛନ୍ତି। କୌଣସି ଆତ୍ମା ପ୍ରଥମେ ଗର୍ଭକୁ ହିଁ ଆସେ। ଛୋଟ ପିଲା ପୁଣି ବଡ଼ ହୁଏ। ଶିବ ବାବା ତ ଛୋଟ ବଡ଼ ହୁଅନ୍ତି ନାହିଁ, ନା ସେ ଗର୍ଭରୁ ଜନ୍ମ ନିଅନ୍ତି। ବୁଦ୍ଧଙ୍କ ଆତ୍ମା ପ୍ରବେଶ କଲା, ବୌଦ୍ଧ ଧର୍ମ ପୂର୍ବରୁ ତ ନଥିଲା। ତେବେ ନିଶ୍ଚିତ ଭାବରେ ଏଠାକାର ଯେଉଁ ମନୁଷ୍ୟ ଭିତରେ ପ୍ରବେଶ କରିବେ, ତାପରେ ଗର୍ଭକୁ ନିଶ୍ଚିତ ଯିବେ। ବୌଦ୍ଧ ଧର୍ମ ଜଣେ ହିଁ ସ୍ଥାପନ କଲେ, ତାଙ୍କ ପଛରେ ଅନ୍ୟମାନେ ଆସିଲେ, ଯାହାକି ଧୀରେ ଧୀରେ ବୃଦ୍ଧି ହୋଇଚାଲିଲା। ଯେତେବେଳେ ଲକ୍ଷ ଲକ୍ଷ ହୋଇଯାଆନ୍ତି, ତାପରେ ରାଜତ୍ୱ ଚାଲେ। ବୌଦ୍ଧୀମାନଙ୍କର ରାଜତ୍ୱ ଥିଲା। ବାବା ବୁଝାଉଛନ୍ତି, ଏମାନେ ସବୁ ପଛରେ ଆସୁଛନ୍ତି। ଏମାନଙ୍କୁ ଗୁରୁ କୁହାଯିବ ନାହିଁ। ଗୁରୁ କେବଳ ଜଣେ ହିଁ ଥାଆନ୍ତି। ସେମାନେ ନିଜର ଧର୍ମ ସ୍ଥାପନ କରି ପୁଣି ତଳକୁ ଖସିଥାନ୍ତି। ବାବା ସମସ୍ତଙ୍କୁ ଉପରକୁ ପଠାଇଥିଲେ, ତାପରେ ମୁକ୍ତିଧାମରୁ ଜଣେ ଜଣେ କରି ତଳକୁ ଆସୁଛନ୍ତି। ତୁମେମାନେ ମଧ୍ୟ ଜୀବନ ମୁକ୍ତିରୁ ତଳକୁ ଖସୁଛ। ସେହିପରି ସେମାନେ ମଧ୍ୟ ମୁକ୍ତିରୁ ତଳକୁ ଖସୁଛନ୍ତି। ତାଙ୍କର କି ମହିମା!
ଜ୍ଞାନ ତ ସେ ସମୟରେ ପ୍ରାୟ ଲୋପ ହୋଇଯାଏ। ବାବା ଗତି ସଦ୍ଗତି ପାଇଁ ଜ୍ଞାନ ଦେଉଛନ୍ତି। ସେ ଗର୍ଭରେ ଆସନ୍ତି ନାହିଁ, ଏହାଙ୍କ ଭିତରେ ପ୍ରବେଶ କରିଛନ୍ତି। ତାଙ୍କର ଅନ୍ୟ କୌଣସି ନାମ ନାହିଁ। ଅନ୍ୟମାନଙ୍କ ଶରୀରର ନାମ ରହିଛି। ଇଏ ତ ପରମ ଆତ୍ମା, ଜ୍ଞାନର ସାଗର। ଏହି ଜ୍ଞାନ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ଆତ୍ମାମାନଙ୍କୁ ମିଳୁଛି। କାହିଁକି ନା ଏମାନଙ୍କୁ ଭକ୍ତିର ଫଳ ମିଳେ। ତୁମେମାନେ ହିଁ ଭକ୍ତି ଆରମ୍ଭ କରିଛ, ତେଣୁ ତୁମମାନଙ୍କୁ ଭକ୍ତିର ଫଳ ଦେଉଛି। ବାକି ଅନ୍ୟ ସବୁ ବାଇପ୍ଲଟ୍। ସେମାନେ 84 ଜନ୍ମ ମଧ୍ୟ ନେଉନାହାନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ତୁମେମାନେ ଏବେ ଦେହୀ ଅଭିମାନୀ ହୁଅ। ସେଠାରେ ମଧ୍ୟ ଜାଣିଥାନ୍ତି ଯେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏ ନେବୁ। ଦୁଃଖର କିଛି କଥା ନାହିଁ, ବିକାରର କଥା ନାହିଁ। ବିକାର ହୋଇଥାଏ ରାବଣ ରାଜ୍ୟରେ, ତାହା ହେଉଛି ନିର୍ବିକାରୀ ଦୁନିଆ। କିନ୍ତୁ ତୁମେମାନେ ବୁଝାଇଲେ ମଧ୍ୟ ମାନିବେ ନାହିଁ। କଳ୍ପ ପୂର୍ବ ସଦୃଶ ଯିଏ ମାନୁଛନ୍ତି ସେମାନେ ହିଁ ଉଚ୍ଚ ପଦ ପାଇବେ। ଯିଏ ମାନୁନାହାନ୍ତି ସେ ପାଇବେ ନାହିଁ। ସତ୍ୟଯୁଗରେ ସମସ୍ତେ ପବିତ୍ର, ସୁଖ, ଶାନ୍ତିରେ ରହିଥାନ୍ତି। ସମସ୍ତ ମନୋକାମନା 21 ଜନ୍ମ ପର୍ଯ୍ୟନ୍ତ ପୂରା ହୋଇଯାଏ। ସତ୍ୟଯୁଗରେ କୌଣସି କାମନା ନଥାଏ। ଶସ୍ୟ ଆଦି ସବୁକିଛି ପ୍ରଚୁର ମିଳିଥାଏ। ପୂର୍ବରୁ ବମ୍ବେ ନଥିଲା। ଦେବତାମାନେ ଲୁଣି ମାଟିରେ ରୁହନ୍ତି ନାହିଁ। ଯେଉଁଠାରେ ମଧୁର ଜଳପୂର୍ଣ୍ଣ ନଦୀ ଥିଲା, ସେଠାରେ ଦେବତାମାନେ ରହୁଥିଲେ। ବହୁତ କମ୍ ସଂଖ୍ୟକ ଥିଲେ। ପ୍ରତ୍ୟେକଙ୍କର ବହୁତ ବହୁତ ଜାଗା ଥିଲା। ଦେଖାଇଛନ୍ତି, ସୁଦାମା ଦୁଇ ମୁଠା ଚାଉଳ ଦେଇଥିଲା, ମହଲ ମିଳିଗଲା। ମନୁଷ୍ୟ ଭଗବାନଙ୍କ ନିମନ୍ତେ ଦାନ ପୁଣ୍ୟ କରିଥାନ୍ତି। ସେ କ'ଣ ଭିକାରୀ ଅଟନ୍ତି କି? ଈଶ୍ୱର ତ ଦାତା ଅଟନ୍ତି। କୁହ, ଈଶ୍ୱର ପରବର୍ତ୍ତୀ ଜନ୍ମରେ ବହୁତ ଦେବେ। ତୁମେମାନେ ଦୁଇ ମୁଠା ଦେଉଛ, ନୂଆ ଦୁନିଆରେ ବହୁତ କିଛି ନେଉଛ। ତୁମେମାନେ ଖର୍ଚ୍ଚ କରି ସେଣ୍ଟର ତିଆରି କରୁଛ, ଯେପରି ସମସ୍ତଙ୍କୁ ଶିକ୍ଷା ମିଳୁ। ନିଜର ଧନ ଖର୍ଚ୍ଚ କରୁଛ, ତେଣୁ ରାଜପଦ ମଧ୍ୟ ତୁମେମାନେ ହିଁ ନେଉଛ। ବାବା କହୁଛନ୍ତି, ମୁଁ ତୁମକୁ ନିଜର ପରିଚୟ ଦେଉଛି। ମୋର ପରିଚୟ କେହି ବି ଜାଣିନାହାନ୍ତି। ନା ମୁଁ କାହା ଶରୀରରେ ଆସିଥାଏ। ମୁଁ କେବଳ ଥରେ ହିଁ ଆସିଥାଏ, ଯେତେବେଳେ ପତିତ ଦୁନିଆକୁ ପରିବର୍ତ୍ତନ କରିବାକୁ ହୁଏ। କାରଣ ମୁଁ ପତିତ ପାବନ ଅଟେ। ମୋର ଅଭିନୟ ସଙ୍ଗମ ଯୁଗରେ ହୋଇଥାଏ, ତାହା ମଧ୍ୟ ଆକ୍ୟୁରେଟ୍ ସମୟରେ ହୋଇଥାଏ। ତୁମକୁ କ'ଣ ଜଣାପଡ଼ୁଛି କି ଶିବ ବାବା କେବେ ଏହାଙ୍କ ମଧ୍ୟରେ ପ୍ରବେଶ କରିଥାନ୍ତି? କୃଷ୍ଣଙ୍କର ତିଥି, ତାରିଖ, ମିନିଟ୍, ଘଡ଼ି ଲେଖିଥାନ୍ତି। ଏହାଙ୍କର କୌଣସି ମିନିଟ୍ ଆଦି ବାହାର କରିହେବ ନାହିଁ। ଏହି ବ୍ରହ୍ମା ମଧ୍ୟ ଜାଣିନଥିଲେ। ଯେତେବେଳେ ଜ୍ଞାନ ଶୁଣିଲେ ସେତେବେଳେ ଜାଣିଲେ। ଆକର୍ଷଣ ହେବାକୁ ଲାଗିଲା। ଏହାଙ୍କ ଭିତରେ ତ କଳଙ୍କ ଭରି ହୋଇ ରହିଛି। ଯେତେବେଳେ ପରମପିତା ପରମାତ୍ମା ପ୍ରବେଶ କଲେ, ତୁମେମାନେ ଆକର୍ଷିତ ହେଲ ଏବଂ ଏଠାକୁ ଆସିଲ। କାହାକୁ ଖାତିର କଲ ନାହିଁ। ବାବା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ପବିତ୍ର ଅଟେ। ତୁମ ଆତ୍ମାମାନଙ୍କ ଭିତରେ କଳଙ୍କ ଭରି ହୋଇ ରହିଛି, ତାହା କିପରି ଛାଡ଼ିବ? ଡ୍ରାମାରେ ସମସ୍ତ ଆତ୍ମାମାନଙ୍କୁ ନିଜ ନିଜର ଅଭିନୟ ମିଳିଛି। ଏହା ବହୁତ ଗହନ କଥା। ଆତ୍ମା ବହୁତ ଛୋଟ, ଦିବ୍ୟ ଦୃଷ୍ଟି ବ୍ୟତୀତ ତାକୁ କେହି ଦେଖିପାରିବେ ନାହିଁ। ବାବା ଆସି ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ତୁମେମାନେ ଜାଣୁଛ, ଆମ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ଅଟାରେ ଲୁଣ ସଦୃଶ ଜ୍ଞାନ ରହିଛି। ଯେପରି ଭଗବାନୁବାଚ ଅକ୍ଷର ଠିକ୍, କିନ୍ତୁ କୃଷ୍ଣଙ୍କ ନାମ କହିଦେବା ଦ୍ୱାରା ଭୁଲ ହୋଇଯାଇଛି। ମନ୍ମନା ଭବ ଅକ୍ଷର ଠିକ୍, ପରନ୍ତୁ ଅର୍ଥକୁ ଜାଣିନାହାନ୍ତି। ମାମେକମ ଅକ୍ଷର ସଠିକ୍ ଅଟେ। ଏହା ହେଉଛି ଗୀତାର ଯୁଗ। ଏହି ସମୟରେ ଏହି ରଥରେ ଭଗବାନ ଆସୁଛନ୍ତି। ସେମାନେ ଘୋଡ଼ା ଗାଡ଼ି ଦେଖାଇଛନ୍ତି, ଯେଉଁଥିରେ ଶ୍ରୀକୃଷ୍ଣ ବସିଛନ୍ତି। କେଉଁଠି ଭଗବାନଙ୍କର ରଥ, କେଉଁଠି ଘୋଡ଼ା ଗାଡ଼ି, କିଛି ବି ଜାଣିନାହାନ୍ତି। ଏହା ବେହଦ ବାବାଙ୍କର ଘର। ବାବା ସମସ୍ତ ଆତ୍ମାମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ଦେଉଛନ୍ତି।
ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। କେବେ ଆରମ୍ଭ ହେଲା, କେହି କହିପାରିବେ ନାହିଁ। ଚକ୍ର ଘୁରୁଛି। ଏହି ସଙ୍ଗମ ଯୁଗ ବିଷୟରେ ତ କାହାକୁ ବି ଜଣା ନାହିଁ। ବାବା କହୁଛନ୍ତି, ଏହି ଡ୍ରାମା 5000 ବର୍ଷର। ଅଧା ହେଉଛନ୍ତି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବାକି ଅଧା ଅର୍ଥାତ୍ 2500 ବର୍ଷରେ ଅନ୍ୟ ସବୁ ଧର୍ମ ଆସୁଛନ୍ତି। ତୁମେମାନେ ଜାଣୁଛ, ସତ୍ୟଯୁଗ ହେଉଛି ନିର୍ବିକାରୀ ଦୁନିଆ। ବର୍ତ୍ତମାନ ତୁମେମାନେ ଯୋଗ ବଳ ଦ୍ୱାରା ବିଶ୍ୱର ରାଜ୍ୟପଦ ନେଉଛ। ଖ୍ରୀଷ୍ଟିଆନମାନେ ନିଜେ ବୁଝିପାରୁଛନ୍ତି ଯେ ଆମକୁ କେହି ପ୍ରେରଣା ଦେଉଛନ୍ତି, ଯାହାଦ୍ୱାରା ବିନାଶ ପାଇଁ ଆମେ ସବୁକିଛି କରୁଛୁ। କହୁଛନ୍ତି, ଆମେ ଏପରି ବୋମା ତିଆରି କରୁଛୁ, ଯାହାଦ୍ୱାରା ଗୋଟିଏ ଦୁନିଆ କ'ଣ, 10ଟା ଦୁନିଆ ମଧ୍ୟ ବିନାଶ କରିଦେଇପାରିବୁ। ବାବା କହୁଛନ୍ତି, ମୁଁ ସ୍ୱର୍ଗ ସ୍ଥାପନା କରିବାକୁ ଆସିଛି, ବାକି ବିନାଶ ତ ଏଇମାନେ କରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବେହଦର ବୈରାଗୀ ହୋଇ ଯାହା କିଛି ଏପର୍ଯ୍ୟନ୍ତ ଭକ୍ତିରେ ପଢ଼ିଛ ବା ଶୁଣିଛ, ସେସବୁକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ଶୁଣି ତାଙ୍କର ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। ବେହଦର ବୈରାଗୀ ହୋଇ ଯାହା କିଛି ଏପର୍ଯ୍ୟନ୍ତ ଭକ୍ତିରେ ପଢ଼ିଛ ବା ଶୁଣିଛ, ସେସବୁକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ଶୁଣି ତାଙ୍କର ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଯେପରି ବାବା ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତାଙ୍କ ଉପରେ କୌଣସି କଳଙ୍କ ଲାଗେ ନାହିଁ, ସେହିପରି ପବିତ୍ର ହେବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଆକ୍ୟୁରେଟ୍ ପାର୍ଟ ରହିଛି। ଏହି ଗୁହ୍ୟ ରହସ୍ୟକୁ ବୁଝି ଚାଲିବାକୁ ପଡ଼ିବ। ଯେପରି ବାବା ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତାଙ୍କ ଉପରେ କୌଣସି କଳଙ୍କ ଲାଗେ ନାହିଁ, ସେହିପରି ପବିତ୍ର ହେବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଆକ୍ୟୁରେଟ୍ ପାର୍ଟ ରହିଛି। ଏହି ଗୁହ୍ୟ ରହସ୍ୟକୁ ବୁଝି ଚାଲିବାକୁ ପଡ଼ିବ। ବରଦାନ: ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ସର୍ବଶକ୍ତିଗୁଡ଼ିକ ତୁମ ପାଇଁ ପିତାଙ୍କର ସମ୍ପତ୍ତି ମଧ୍ୟ ଅଟେ ଏବଂ ବରଦାତାଙ୍କର ବରଦାନ ମଧ୍ୟ ଅଟେ। ତେବେ ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଦ୍ୱାରା ପ୍ରତ୍ୟେକ ସନ୍ତାନଙ୍କୁ ଜନ୍ମ ହେବାଠାରୁ ହିଁ ଏହି ଶ୍ରେଷ୍ଠ ପ୍ରାପ୍ତି ହୋଇଥାଏ। ଜନ୍ମ ହେବା ମାତ୍ରକେ ବାବା ନିଜର ବାଳକ ହିସାବରେ ସର୍ବଶକ୍ତିର ମାଲିକ କରିଦେଇଥାନ୍ତି। ତା ସହିତ ବରଦାତା ସମ୍ବନ୍ଧରେ ଜନ୍ମ ହେବା ମାତ୍ରକେ ମାଷ୍ଟର ସର୍ବଶକ୍ତିମାନ କରି ସର୍ବଶକ୍ତିର ଅଧିକାରୀ ଭବର ବରଦାନ ଦେଇ ଦେଇଥାନ୍ତି। ତେଣୁ ଜଣଙ୍କ ଦ୍ୱାରା ଏହିଭଳି ଡବଲ ଅଧିକାର ମିଳିବା କାରଣରୁ ସଦାକାଳ ପାଇଁ ଶକ୍ତିଶାଳୀ ହୋଇଯାଉଛ। ସ୍ଲୋଗାନ: ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଓମ୍ ଶାନ୍ତି।
ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି। ହାତରେ ଧରିଣ ସ୍ୱର୍ଗ ଉପହାର, ହାତରେ ଧରିଣ ସ୍ୱର୍ଗ ଉପହାର, ରାଜଯୋଗ ଶିଖାଉଅଛନ୍ତି। ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି। ଦୁଃଖ ହର୍ତ୍ତା ସୁଖ କରତା ବୋଲାନ୍ତି, ପତିତ ଜନଙ୍କୁ ଉଦ୍ଧାର କରନ୍ତି। ତା ଲାଗି ମାନବ ହୁଅଇ ଦେବତା, ସେ ପରା ବୋଲାଏ ସର୍ବ ଆତ୍ମା ପିତା। ଦୁଃଖ ହର୍ତ୍ତା ସୁଖ କରତା ବୋଲାନ୍ତି, ପତିତ ଜନଙ୍କୁ ଉଦ୍ଧାର କରନ୍ତି। ତା ଲାଗି ମାନବ ହୁଅଇ ଦେବତା, ସେ ପରା ବୋଲାଏ ସର୍ବ ଆତ୍ମା ପିତା। ଯୋଗ କଲେ ମିଳେ ଶାନ୍ତି ରେ ମନୁଆ, ଯୋଗ କଲେ ମିଳେ ଶାନ୍ତି। ପିତା ଓ ଶିକ୍ଷକ ସଦଗୁରୁ ଚିନ୍ତି, ପିତା ଓ ଶିକ୍ଷକ ସଦଗୁରୁ ଚିନ୍ତି, ଯିବାରେ ଭୁଲି ଶରୀର ସ୍ମୃତି। ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି। ତିନି କାଳଦର୍ଶୀ ତିନି ଲୋକନାଥ, ତ୍ରିନେତ୍ରୀ ସେ ପରା ପ୍ରାଣର ସଙ୍ଗାତ। ତିନି କାଳଦର୍ଶୀ ତିନି ଲୋକନାଥ, ତ୍ରିନେତ୍ରୀ ସେ ପରା ପ୍ରାଣର ସଙ୍ଗାତ। ତାଙ୍କ ପରି ଆସ ହୋଇବା ମେରେ, ପବିତ୍ରତା ସେବା ସଂସାରେ ଦେବାରେ। ତାଙ୍କ ପରି ଆସ ହୋଇବା ମେରେ, ପବିତ୍ରତା ସେବା ସଂସାରେ ଦେବାରେ। ବିକାରକୁ ତ୍ୟାଗ କରି ରେ ମନୁଆ, ବିକାରକୁ ତ୍ୟାଗ କରି। ବ୍ରାହ୍ମଣୁ ଫରିସ୍ତା ଦେବତା ହୋଇବା, ବ୍ରାହ୍ମଣୁ ଫରିସ୍ତା ଦେବତା ହୋଇବା, ଆତ୍ମାରେ ଭରିବା ଦିବ୍ୟ ଶକ୍ତି। ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି। ହାତରେ ଧରିଣ ସ୍ୱର୍ଗ ଉପହାର, ହାତରେ ଧରିଣ ସ୍ୱର୍ଗ ଉପହାର, ରାଜଯୋଗ ଶିଖାଉଅଛନ୍ତି। ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି। ଶିବ ପିତା ଆସିଛନ୍ତି ରେ ମନୁଆ, ଶିବ ପିତା ଆସିଛନ୍ତି।